କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁରଠାରେ 2 ଦିନ ଧରି ଚାଲିଥିବା କେନ୍ଦ୍ରାପଡ଼ା ସାହିତ୍ୟ ଉତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସରେ ଓଡ଼ିଶାର ବହୁ ପ୍ରତିଷ୍ଠିତ ତଥା ଖ୍ୟାତନାମା ସାହିତ୍ୟିକ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଆଧୁନିକ କବିତା ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ପରେ ପରେ ଓଡ଼ିଆ ଅନୁବାଦ ସାହିତ୍ୟ ଏବଂ ଚିତ୍ରରେ ସାହିତ୍ୟ ସମ୍ପର୍କରେ ବିଶିଷ୍ଟ ବ୍ୟକ୍ତି ମତବ୍ୟକ୍ତ କରିଥିଲେ। ବିଭିନ୍ନ ଆଲୋଚନାରେ ପବିତ୍ର ମୋହନ ଦାସ, ମନୋଜ ମେହେର, ଚିରଶ୍ରୀ ଇନ୍ଦ୍ର ସିଂହ, ନବଜ୍ୟୋତି ରାୟ, ସୋମେଶ ମହାପାତ୍ର, ହୃଦାନନ୍ଦ ପାଣିଗ୍ରାହୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ା ଡେଭଲପମେଣ୍ଟ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଇଞ୍ଜିନିୟର ଅକ୍ଷୟ ପାଣି ପରିଚାଳନା କରିଥିଲେ।
ବିଶେଷ କରି ଯୁବକମାନେ ଏଥିରେ ବିଶେଷ ଭାବରେ ସାମିଲ ହେବା ଉଚିତ, କିନ୍ତୁ ଅନେକ କ୍ଷେତ୍ର ତାହା ଦେଖାଯାଉ ନାହିଁ। ସେମାନେ ଯେକୌଣସି ସମୟରେ ସେମାନେ ବର୍ତ୍ତମାନ ଯେଉଁ ଆଣ୍ଡ୍ରଏଡ଼୍ ସେଟ୍ ମୋବାଇଲରେ ସେମାନେ କବିତା ଲେଖୁଛନ୍ତି ବା ବିଭିନ୍ନ ଇଏରେ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି, କିନ୍ତୁ ୟାର ଗୋଟେ ସଜୀବତା ଯେଉଁ ରହିଛି, ସେଥିରେ ଆମେ ସେ ସଜୀବତା ପାଇବା ନାହିଁ।
ଅତି ସୁସ୍ଥ ବିତର୍କ ଚାଲିଥିଲା। ମୁଁ ଯେଉଁ ସେସନରେ ଥିଲି, ସେଇ ସେସନରେ ଆମର ବିଷୟବସ୍ତୁ ଥିଲା ଯେ ଯେଉଁ ଅପସୃୟମାନ ଜୀବନର ଛନ୍ଦ ଆଉ ବର୍ତ୍ତମାନର କବିତା, ୟା ଉପରେ ଉଭୟ ସକାରାତ୍ମକ ଓ ନକାରାତ୍ମକ ମନ୍ତବ୍ୟ ଆସିଥିଲା। କିନ୍ତୁ ଆଲୋଚନା ବେଶ ଗଭୀର ଓ ଭାବଦ୍ୟୋତକ ଥିଲା। ହଁ, ଆଜି ତ ସାହିତ୍ୟ ଉତ୍ସବ ଯାହା ଦେଖିଲି ମୋତେ ବେଶ ଭଲ ଲାଗିଲା। ଲୋକମାନଙ୍କର ଉତ୍ସାହ ଅଛି ଏବଂ ଦର୍ଶକ ଗ୍ୟାଲେରୀ ସମ୍ପୂର୍ଣ୍ଣ ପୂର୍ଣ୍ଣ, ସେଇଟା ଗୋଟେ ଦିଗରୁ ମୋତେ ଆନନ୍ଦ।